ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଶ୍ରୀ ଜଗନ୍ନାଥଙ୍କର ଏକ କାହାଣୀ, ମହାତ୍ମା ବିଦୁର ଓ ଭକ୍ତ ମୁଲକ ଦାସ। ଦ୍ୱାପର ଯୁଗର କଥା। ମହାତ୍ମା ବିଦୁର ହସ୍ତିନାପୁର ସମ୍ରାଟ ଧୃତରାଷ୍ଟ୍ର ଓ ପାଣ୍ଡୁଙ୍କର ସମ୍ପର୍କୀୟ ଭାଇ ଥିଲେ ଓ ହସ୍ତିନାପୁର ରାଜଦରବାରରେ ମହାମନ୍ତ୍ରୀ ଥିଲେ। ତାଙ୍କୁ ଧର୍ମାତ୍ମା ବିଦୁର ବୋଲି କୁହାଯାଉଥିଲା। ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧ ପୂର୍ବରୁ ସନ୍ଧି ପ୍ରସ୍ତାବ ନେଇ ହସ୍ତିନାପୁର ଦରବାରକୁ ଯାଇଥିଲେ। ମାନୀ ମାନଗୋବିନ୍ଦ ସନ୍ଧି ପ୍ରସ୍ତାବକୁ ରୋକଠୋକ ପ୍ରତ୍ୟାଖ୍ୟାନ କଲେ ମଧ୍ୟ ଶ୍ରୀକୃଷ୍ଣଙ୍କ ଆତିଥେୟତା ପାଇଁ ଭବ୍ୟ ଆୟୋଜନ କରିଥିଲେ। କିନ୍ତୁ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କର ନିମନ୍ତ୍ରଣ ପ୍ରତ୍ୟାଖ୍ୟାନ କରି ବିଦୁରଙ୍କ ଘରେ ଖୁଦ ପିଠା ଖାଇଥିଲେ। ବିଦୁରଙ୍କ ପତ୍ନୀ ଶ୍ରୀକୃଷ୍ଣଙ୍କୁ ଖୁଦ ପିଠା ପରସି ଦେଉଥିଲା ବେଳେ ବିଦୁର ପାଖରେ ଠିଆ ହୋଇ ମନେ ମନେ ପ୍ରାର୍ଥନା କରୁଥିଲେ, ହେ ମହାପ୍ରଭୁ, ପୁଣି ଆପଣଙ୍କୁ ଖୁଦ ପିଠା ପରସିବାର ସୁଯୋଗ ମିଳନ୍ତା କି? ମହାପ୍ରଭୁ ଭକ୍ତର ମନ କଥା ଜାଣିଲେ ଓ ମନେ ମନେ କହିଲେ, ତଥାସ୍ତୁ, କିନ୍ତୁ ଏ ଯୁଗରେ ନୁହେଁ, କଳିଯୁଗରେ ନୀଳାଚଳରେ ମୁଁ ଜଗନ୍ନାଥ ରୂପେ ଆରାଧିତ ହେଉଥିଲା ବେଳେ ତୁମେ ମୋତେ ପୁଣି ଥରେ ଖୁଦ ପିଠା ଖାଇବାକୁ ଦେବ।
ଦ୍ୱାପର ପରେ।
ଶ୍ରୀକୃଷ୍ଣ ଜଗନ୍ନାଥ ରୂପେ ଶ୍ରୀକ୍ଷେତ୍ରରେ ବିରାଜମାନ କଲେ। ତାଙ୍କ ମାୟାର ପ୍ରଭାବରେ ବିଦୁର ନରଦେହ ଧରି ଶ୍ରୀକ୍ଷେତ୍ରରେ ଆବିର୍ଭାବ ହେଲେ। ସେ ସ୍ୱର୍ଗଦ୍ୱାର ପାଖରେ ଏକ ଛୋଟ କୁଟୀର ଓ ମଣ୍ଡପ ନିର୍ମାଣ କରି ବାସ କରିବାକୁ ଲାଗିଲେ। ଆଶ୍ରମରେ ମହାପ୍ରଭୁଙ୍କ ମୂର୍ତ୍ତି ସ୍ଥାପନା କରି ଖୁଦ ପିଠା ପ୍ରସ୍ତୁତ କରି ଭୋଗ ଲଗାଇଲେ। ଭକ୍ତ ବତ୍ସଳ ଜଗନ୍ନାଥ ଭକ୍ତର ପ୍ରାର୍ଥନାରେ ତାଙ୍କ ଆଶ୍ରମରେ ପହଞ୍ଚି ପରମ ତୃପ୍ତିର ସହ ଖୁଦ ପିଠା ଗ୍ରହଣ କଲେ। ଏପଟେ ମନ୍ଦିରରେ ମହାପ୍ରଭୁଙ୍କ ଭୋଜନ ପାଇଁ 56 ଭୋଗ ପ୍ରସ୍ତୁତ ହୋଇ ବଢ଼ା ହେଉଥିଲା। କିନ୍ତୁ ମହାପ୍ରଭୁ ସେବକଙ୍କର ଚଳୁରେ ଦର୍ଶନ ଦେଲେ ନାହିଁ। ତେଣୁ ସେ ଭୋଗ ମାରା ହୋଇଯିବାରୁ ପୋତି ଦିଆଗଲା। ତାପରେ ପୁଣି ଭୋଗ ପ୍ରସ୍ତୁତ ହୋଇ ସମର୍ପଣ ହେଲା ବେଳକୁ ପୁନର୍ବାର ମହାପ୍ରଭୁ ଚଳୁରେ ଦେଖାଦେଲେ ନାହିଁ। ଶ୍ରୀମନ୍ଦିର ପରମ୍ପରାରେ ଏ ଘଟଣାକୁ ଅତ୍ୟନ୍ତ ଅଶୁଭ ସୂଚକ ବୋଲି ଗ୍ରହଣ କରାଯାଏ। ଖବରଟା ସାରା ସହରରେ ଅବିଳମ୍ବେ ବ୍ୟାପିଗଲା। ସହରବାସୀ ଅଜଣା ଭୟରେ ଆତଙ୍କିତ ହେଲେ। ଯେଉଁମାନେ ମହାପ୍ରସାଦ ବ୍ୟତୀତ ଅନ୍ୟ ଖାଦ୍ୟ ଗ୍ରହଣ କରୁନଥିଲେ, ସେମାନେ ଅଭୁକ୍ତ ରହିଲେ। ସେତେବେଳେ ମୁଲକ ଦାସ ନାମକ ଆଉ ଜଣେ ପରମ ଜଗନ୍ନାଥ ଭକ୍ତ ଶ୍ରୀକ୍ଷେତ୍ରରେ ବାସ କରୁଥିଲେ। ମହାପ୍ରସାଦ ବିନା ସେ ଅନ୍ୟ ଖାଦ୍ୟ ଗ୍ରହଣ କରୁନଥିଲେ। ମନ୍ଦିରରେ ମହାପ୍ରସାଦ ବିଭ୍ରାଟ ସୃଷ୍ଟି ହେବାରୁ ସେ ମଧ୍ୟ ଉପବାସ ରହିଲେ। ଦିନେ ଦୁଇ ଦିନ ପରେ ପ୍ରୌଢ଼ ମୁଲକ ଦାସ ଶଯ୍ୟାଶାୟୀ ହେଲେ। ଶଯ୍ୟାରେ ପଡ଼ି ରହି ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ମହାପ୍ରଭୁ ସ୍ୱପ୍ନରେ ମୁଲକ ଦାସଙ୍କୁ ଦର୍ଶନ ଦେଲେ। ସେ ଦେଖିଲେ ଯେ ସମୁଦ୍ର କୂଳରେ ବିଦୁରଙ୍କ ଆଶ୍ରମରେ ମହାପ୍ରଭୁ ଖୁଦ ପିଠା ଭୋଜନ କରି ସେଠାରେ ବିରାଜମାନ କରିଥିଲେ। ମୁଲକ ଦାସ ଏ ଘଟଣା ସେବାୟତମାନଙ୍କ ଆଗରେ ବର୍ଣ୍ଣନା କଲେ। କେତେକ ବଛା ବଛା ସେବାୟତ କଥାର ସତ୍ୟାସତ୍ୟ ପରଖିବା ପାଇଁ ବିଦୁର ଚଉରା ନିକଟରେ ଲୁଚି ରହିଲେ। ସେମାନେ ମଧ୍ୟ ଦେଖିଲେ ଯେ ମହାପ୍ରଭୁ ବିଦୁର ଆଶ୍ରମରେ ଖୁଦ ପିଠା ଭୋଜନ କରୁଥିଲେ। ସେମାନେ ମନ୍ଦିରକୁ ଫେରି ଶ୍ରଦ୍ଧାର ସହିତ ଖୁଦ ପିଠା ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ସମର୍ପଣ କଲେ। ଆଉ ତାପରେ ମହାପ୍ରଭୁ ଚଳୁରେ ଦର୍ଶନ ଦେଇ ଖୁଦ ପିଠା ସହ ଅନ୍ୟ ପ୍ରସାଦ ମଧ୍ୟ ଗ୍ରହଣ କଲେ। ଏକଥା ରାଜା ସ୍ୱର୍ଣ୍ଣକେଶରୀ ଶୁଣିବାକୁ ପାଇଲେ। ସେ ସେବକମାନଙ୍କ ସହ ମହାତ୍ମା ବିଦୁରଙ୍କୁ ଦର୍ଶନ କରିବା ପାଇଁ ସମୁଦ୍ର କୂଳରେ ଉପସ୍ଥିତ ହେଲେ। କିନ୍ତୁ ରାଜା ପହଞ୍ଚିଲା ବେଳକୁ ମହାତ୍ମା ବିଦୁର ଅନ୍ତର୍ହିତ ହୋଇଯାଇଥିଲେ। ତାଙ୍କୁ ଦର୍ଶନ ନ ପାଇ ରାଜା ଓ ସେବକମାନେ ଦୁଃଖିତ ହେଲେ। କିନ୍ତୁ ମୁଲକ ଦାସ ବିଦୁରଙ୍କୁ ନେଇ ଘଟିଥିବା ଘଟଣା ଉଦ୍ଘାଟନ କରିଥିବାରୁ ରାଜା ସେ ସ୍ଥାନ ତାଙ୍କୁ ଦାନ କଲେ।
ସେଠାରେ ମୁଲକ ଦାସ ପ୍ରତିଦିନ ଖୁଦ ପିଠା ପ୍ରସ୍ତୁତ କରି ପ୍ରଭୁଙ୍କୁ ସମର୍ପଣ କଲେ। ପରବର୍ତ୍ତୀ ସମୟରେ ସେ ଆଶ୍ରମ ଜାଗାରେ ଏକ ଭବ୍ୟ ମଠ ଗଢ଼ି ଉଠିଲା ଓ ମହାତ୍ମା ବିଦୁରଙ୍କ ସ୍ମୃତିରେ ମୁଲକ ଦାସ ମଠର ନାମ ବିଦୁର ଛତା ମଠ ରଖିଥିଲେ। କାରଣ ମହାତ୍ମା ବିଦୁର ଆଶ୍ରମ ନିର୍ମାଣ ପୂର୍ବରୁ ସେଠାରେ ଏକ ଛତା ତଳେ ଅବସ୍ଥାନ କରୁଥିଲେ। କିନ୍ତୁ ମୁଲକ ଦାସଙ୍କ ତତ୍ତ୍ୱାବଧାନରେ ମଠର ନିର୍ମାଣ କରାଯାଇଥିବାରୁ ଲୋକମୁଖରେ ତାହା ମୁଲକ ଚଉରା ମଠ ନାମରେ ଖ୍ୟାତି ଲାଭ କଲା। ଆଜି ମଧ୍ୟ ଶହ ଶହ ଭକ୍ତ ଏହି ମଠକୁ ଯାଇ ବିଦୁର ରୋଟି ବା ଖୁଦ ପିଠା ପ୍ରସାଦ ପାଇ ତୃପ୍ତ ହେଉଛନ୍ତି। ଶ୍ରୀମନ୍ଦିର ରୋଷ ଘରେ ଦୈନିକ 3 ଗୋଟି ଖୁଦ ପିଠା ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କୁ ସମର୍ପିତ ହେଉଛି। ଆଜିକାଲି ସେ ପିଠା ସୁଆର ପିଠା ନାମରେ ଜଣାଯାଉଛି ବୋଲି ଶୁଣାଯାଏ। ଶ୍ରୋତାବନ୍ଧୁ, ଆଉ ଗୋଟିଏ ସୁନ୍ଦର କାହାଣୀ ନେଇ ମୁଁ ଉପସ୍ଥିତ ହେବି ମୋର ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।